ଗ୍ରହଣର ମଧ୍ୟକାଳ ରହୁଛି ସନ୍ଧ୍ୟା 5ଟା 43 ମିନିଟ୍, ଗ୍ରହଣର ମଧ୍ୟବର୍ତ୍ତୀ ସମୟଟା, ଏବଂ ସର୍ବମୋକ୍ଷ ସମୟ ରହିଲା ସନ୍ଧ୍ୟା 6ଟା 30। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ମୁଁ ପଣ୍ଡିତ ଦୟାନିଧି ପଣ୍ଡା, ଜ୍ୟୋତିର୍ବିଦ, ପିପିଏଲ୍ ନ୍ୟୁଜକୁ ସ୍ୱାଗତ କରୁଛି। ଆଗାମୀ 25 ତାରିଖ, 25/10/2022 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଏହି ଦିନ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏହା ଭାରତକୁ ଦୃଶ୍ୟମାନ ହେବା ସହିତ ବାହାର ଦେଶରେ ମଧ୍ୟ ଦୃଶ୍ୟମାନ ହେବ। ଏ ସମୟରେ, ଗ୍ରହଣ ସମୟରେ ବର୍ତ୍ତମାନ ପୁରୀକୁ ଯେଉଁ ରହିଛି, ପୁରୀକୁ ଦିବା 5ଟା 4ଟା 56 ମିନିଟ୍ 52 ସେକେଣ୍ଡରୁ ପଶ୍ଚିମ ଦିଗ୍ବଳୟରେ ଦୃଶ୍ୟମାନ ହେବେ। ଗ୍ରହଣର ମଧ୍ୟକାଳ ରହୁଛି ସନ୍ଧ୍ୟା 5ଟା 43 ମିନିଟ୍, ଗ୍ରହଣର ମଧ୍ୟବର୍ତ୍ତୀ ସମୟଟା, ଏବଂ ସର୍ବମୋକ୍ଷ ସମୟ ରହିଲା ସନ୍ଧ୍ୟା 6ଟା 30 ମିନିଟକୁ ସର୍ବମୋକ୍ଷ ପୁରୀକୁ, ଏବଂ ବାହାର ଓଡ଼ିଶାର ମାନେ ଅନ୍ୟ ଜିଲ୍ଲା ଗୁଡ଼ିକରେ ରହିଛି 6ଟା 40 ମିନିଟ୍ ଭିତରେ ଗ୍ରହଣର ସର୍ବମୋକ୍ଷ ହେବ। ଗ୍ରହଣ ସମୟ ଲାଗୁଛି 1 ଘଣ୍ଟା 40 ମିନିଟ୍, କିନ୍ତୁ ପୁରୀକୁ ଦୃଶ୍ୟମାନ ହେବେ 17 ମିନିଟ୍, ପୁରୀକୁ ଦୃଶ୍ୟମାନ ହେବେ। ଏହି ସମୟରେ ପାକ ତ୍ୟାଗର ଯେଉଁ ସମୟ ରହିଛି, ବିଧାନ ରହିଛି, 24 ତାରିଖ ସୋମବାର ରାତ୍ର 4ଟା 50 ମିନିଟ୍, ଅର୍ଥାତ୍ 25 ତାରିଖ ଦିନ ପାହାନ୍ତିଆ ବେଳକୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ଏହା 25 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ରହିବେ। 26/10/2022 ବୁଧବାର ଦିନ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ଦେବାଦେବୀଙ୍କୁ ମହାସ୍ନାନ କରାଇ ଦେବନୀତି କରିବା କରଣୀୟ। ଏ ସର୍ବମୋକ୍ଷ ଯେଉଁ ସମୟ ରହିଛି, 6ଟା 30 ମିନିଟ୍ ପରେ ସ୍ନାନ କରି ରନ୍ଧନ ଦ୍ରବ୍ୟ ଏବଂ ଭୋଜନ କରଣୀୟ ହୋଇପାରିବ। ବାଲ୍ୟ, ବୃଦ୍ଧ, ରୋଗୀମାନଙ୍କ ପାଇଁ ନିୟମ ଉଲ୍ଲଂଘନରେ କୌଣସି ଦୋଷାବହ ନୁହେଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.